ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଟ୍ୱିଟ୍ କରି ହଟହଟା ହେଲା କ୍ରୁଟ୍। ମୋ ବସ୍ ଦୁର୍ଘଟଣାରେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇନଥିବା କ୍ରୁଟ୍ ରଖିଲା ସ୍ପଷ୍ଟୀକରଣ, ଜବାବ ରଖି ଘେରିଲେ ଲୋକେ। ଟ୍ୱିଟ୍ କରି ହଟହଟା ହେଲା କ୍ରୁଟ୍। ମୋ ବସ୍ ଦୁର୍ଘଟଣାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିବା ଖବର ଉପରେ କ୍ରୁଟ୍ ସ୍ପଷ୍ଟୀକରଣ ରଖିଛି ଆଉ କହିଛି, ମୋ ବସ୍ ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁ ହୋଇନି, ବରଂ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୋ ବସ୍ ଦୁର୍ଘଟଣାର ଶିକାର ଛାତ୍ରକୁ ହସ୍ପିଟାଲ ନେବାରେ ସହଯୋଗ କରିଛି। ଏପରି କିଛି ନିଜର ଉପରେ ଆସିଥିବା ଦୋଷ ଛଡ଼ାଇବାକୁ ପ୍ରୟାସ କରିଛି କୋର୍ଟ। ତେବେ ହେଲେ ସୋସିଆଲ ମିଡିଆରେ ଓଲଟା କ୍ରୁଟ୍ର ଏପରି ସ୍ପଷ୍ଟୀକରଣକୁ ନେଇ ଘେରିଛନ୍ତି ଲୋକେ। ପୂର୍ବରୁ ଜଟଣୀରେ ପାଣି ଭିତରେ ମୋ ବସ୍ ପଶିଯାଇଥିଲା। ଏହାଦ୍ୱାରା 50ରୁ ଅଧିକ ଯାତ୍ରୀ ପାଣି ଭିତରେ ଫସିଯାଇଥିଲେ। 2019ରେ ସହର ଭିତରେ ରେଡ୍କ୍ରସ୍ ଭବନ ସାମ୍ନାରେ ମୋ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ କ୍ରୁଟ୍ କାହିଁକି ସ୍ପଷ୍ଟୀକରଣ ରଖିନଥିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ତାର ଜବାବ ରଖୁ। ଦୁର୍ଘଟଣାସ୍ଥଳରେ ରହିଥିବା ସିସିଟିଭିରେ ଡ୍ରାଇଭରଙ୍କ କାରନାମା ଦେଖିବା ଦରକାର। ଏହାପରେ ଯାଇ କ୍ରୁଟ୍ ସ୍ପଷ୍ଟୀକରଣ ରଖିବା ଦରକାର ବୋଲି ମତ ପ୍ରକାଶ ପାଇଛି। ସେହିପରି ରାସ୍ତାରେ ଯିବାବେଳେ ମୋ ବସ୍ ଚାଳକ ଦାୟିତ୍ୱହୀନତା ଭାବେ ଗାଡ଼ି ଚଳାଉଥିବାରୁ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ଏଭଳି ଦୁର୍ଘଟଣା ଘଟୁଛି ବୋଲି କ୍ରୁଟ୍ର ସ୍ପଷ୍ଟୀକରଣ ଉପରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏଭଳି ସ୍ପଷ୍ଟୀକରଣ ନ ଦେଇ ବରଂ ସେବାରେ କିଭଳି ଶୃଙ୍ଖଳା ଆସିପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କିଛି ସଚେତନ ନାଗରିକ ପରାମର୍ଶ ମଧ୍ୟ ଦେଇଛନ୍ତି। ଗତ ଶୁକ୍ରବାର ୟୁନିଟି 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଛାତ୍ର ସନ୍ଦୀପ ନାୟକଙ୍କ ଉପରେ ମୋ ବସ୍ ଚଢ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍କୁଲ ଛକରେ ଏହି ଅଘଟଣ ଘଟିଥିଲା। ଦେଖିବା ପରବର୍ତ୍ତୀ ଖବର, କୋରେଇ ଦୁର୍ଘଟଣା, ଜାରି ହେଲା ହେଲ୍ପଲାଇନ୍ ନମ୍ବର। କୋରେଇ ଦୁର୍ଘଟଣା ପରେ ହେଲ୍ପଲାଇନ୍ ନମ୍ବର ଜାରି। ପୂର୍ବତଟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। କୋରେଇ ଷ୍ଟେସନ 8455889905, ଭୁବନେଶ୍ୱର ପାଇଁ 06742534020, ଖୋର୍ଦ୍ଧା ରୋଡ କଣ୍ଟ୍ରୋଲ ନମ୍ବର ପାଇଁ 06742492245। ସେପଟେ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି। ସେହିପରି ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଏବଂ ସାମାନ୍ୟ ଆହତ ହୋଇଥିବା ଲୋକଙ୍କୁ 25,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦୃଶ୍ୟମ 2 3 ଦିନରେ 64 କୋଟି। ବ୍ରହ୍ମାସ୍ତ୍ରକୁ ପଛରେ ପକାଇଲା ଦୃଶ୍ୟମ 2, 3 ଦିନରେ ଏତିକି କୋଟି ରୋଜଗାର। ଲକଡାଉନ ପରଠାରୁ ସବୁ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଛି, କିନ୍ତୁ ଖାସ କରି ସିନେମା କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ତେବେ 2019 ପରେ ଅନେକ ଫିଲ୍ମ ରିଲିଜ୍ ହେଉଥିଲେ ମଧ୍ୟ କିଛି ଫିଲ୍ମ ଭଲ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ତେବେ ସେହିଭଳି ଏକ ଫିଲ୍ମ ହେଉଛି ଦୃଶ୍ୟମ 2, ଯାହାକି ମୁକ୍ତିଲାଭ ପରଠାରୁ ବକ୍ସ ଅଫିସରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏହା ପୂର୍ବରୁ ବ୍ରହ୍ମାସ୍ତ୍ର ମଧ୍ୟ ବକ୍ସ ଅଫିସରେ ବହୁତ ଭଲ ରୋଜଗାର କରିଥିଲା, କିନ୍ତୁ ଦୃଶ୍ୟମ 2 ମୁକ୍ତିଲାଭ ପରେ ଏହା ବ୍ରହ୍ମାସ୍ତ୍ରକୁ ପଛରେ ପକାଇବ ବୋଲି ଚର୍ଚ୍ଚା ଜୋର ଧରିଛି। 3 ଦିନରେ ଏତିକି କୋଟି ରୋଜଗାର କରିଛି। ଅଜୟ ଦେବଗନଙ୍କ ଅଭିନୀତ ଦୃଶ୍ୟମ 2 ଚଳଚ୍ଚିତ୍ର ମୁକ୍ତିଲାଭର ପ୍ରଥମ ଦିନରେ ହିଁ 15 କୋଟି 38 ଲକ୍ଷ ଟଙ୍କାର ରୋଜଗାର କରିଛି। ତେବେ ଏହା ସମସ୍ତ ସିନେମା ଘରରେ ମାତ୍ର 3 ଦିନ ହେବ ପଡ଼ି ରହିଛି। ତେବେ କିନ୍ତୁ 3 ଦିନରେ ଦୃଶ୍ୟମ 2 ଚଳଚ୍ଚିତ୍ରକୁ ପାଖାପାଖି 64 କୋଟି 14 ଲକ୍ଷ ଟଙ୍କା ରୋଜଗାର କରିଛି। ତେବେ କୁହାଯାଉଛି ଯେ ଫିଲ୍ମଟି ଯଦି ଏହିଭଳି ଭାବରେ ରୋଜଗାର କରିବ, ତେବେ ଏହା ମାତ୍ର 24 ଦିନରେ ହିଁ 100 କୋଟିର ରୋଜଗାରକୁ ପାର କରିଦେବ। ତେବେ ଏହି ଦୃଶ୍ୟମ 2 ଚଳଚ୍ଚିତ୍ରକୁ ବହୁ ମାତ୍ରାରେ ସାଉଥ୍ ପବ୍ଲିସିଟି ମିଳୁଛି, ଯାହାକି ତାର ବିଜନେସ୍ ଗ୍ରୋଥକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଦେଖିବା ପରବର୍ତ୍ତୀ ଖବର, ଲୋକସଭା ଭବନରେ ଦମନ ପ୍ରଦର୍ଶିତ। ମୁଖ୍ୟ ଶାସନ ସଚିବ କହିଲେ, ବିଭିନ୍ନ ଅଞ୍ଚଳରେ କଷ୍ଟକର ସ୍ଥିତିରେ କାମ କରୁଥିବା ଡାକ୍ତରଙ୍କୁ କରିବ ଉତ୍ସାହିତ। ଲୋକସଭା ଭବନରେ ପ୍ରଦର୍ଶିତ ହେଲା ଦମନ। କନଭେନସନ ସେଣ୍ଟରରେ ଏହି ଫିଲ୍ମ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ କହିଥିଲେ, ଏହା ଖୁବ୍ ବାସ୍ତବଧର୍ମୀ ଓ ପ୍ରେରଣାଦାୟୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ କରମୁକ୍ତ କରିଛନ୍ତି। ବିଭିନ୍ନ ଅଞ୍ଚଳରେ କଷ୍ଟକର ସ୍ଥିତିରେ କାର୍ଯ୍ୟ କରୁଥିବା ଡାକ୍ତର ଓ ଅନ୍ୟ ଅଧିକାରୀମାନଙ୍କୁ ଏହା ଉତ୍ସାହିତ କରିବ। ତେବେ ଲୋକପ୍ରିୟତା ବଢ଼ିଥିବାରୁ ଏହା ହିନ୍ଦୀ ଭାଷାରେ ଡବିଂ ହେବାକୁ ଯାଉଛି। ଫଳରେ ଏହା ଭାରତର ବିଭିନ୍ନ ପ୍ରଦେଶରେ ମଧ୍ୟ ଲୋକପ୍ରିୟତା ହାସଲ କରିବ। ଏହାକୁ ସବୁ ଜିଲ୍ଲାରେ ପ୍ରଦର୍ଶିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅଭିନେତା ବାବୁସାନ, ଯୁଗ୍ମ ରଚୟିତା ଓ ନିର୍ଦ୍ଦେଶକ ବିଶାଳ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା, ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମୁଖ୍ୟ ଶାସନ ସଚିବ ଏହି ଅବସରରେ ସମ୍ବୋଧିତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, କାହାକୁ ବାଛିବ ପଦ୍ମପୁର? ଜମୁଛି ପଦ୍ମପୁର ପ୍ରଚାର। କୀର୍ତ୍ତନ କରି କ୍ୟାମ୍ପେନ୍ କଲେ ପ୍ରଦୀପ। ପ୍ରଚାର ବେଳେ ବର୍ଷାଙ୍କ ପଖାଳିଖିଆକୁ ନେଇ ଚର୍ଚ୍ଚା। ନିର୍ବାଚନ ମାହୋଲରେ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ବାଟ ଆପଣାଉଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନରସିଂହନାଥଙ୍କ ଭଜନ ଗାଇ କୀର୍ତ୍ତନ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପଖାଳ କଂସାରେ ପ୍ରଚାର କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆଉ ବିଜେଡି ବିଜେପିର ପ୍ରଚାର ଭିତରେ ମଞ୍ଚ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏସବୁ ଭିତରେ ତିନି ପ୍ରମୁଖ ଦଳ ସଭା ସମିତି ଜରିଆରେ ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ବୁକୁରାମୁଣ୍ଡାରେ ବିଜେଡି ବଡ଼ଧରଣର ସଭା କରିଥିବା ବେଳେ ପାଇକମାଳ ବ୍ଲକରେ ଜନସଭା କରିଛି କଂଗ୍ରେସ। ମଞ୍ଚ ଉପରୁ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ। ସେହିପରି ପଦ୍ମପୁର ବ୍ଲକର ଗ୍ରାମାଞ୍ଚଳରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ। ପ୍ରଚାରର ଏହି ପ୍ରତିଦ୍ୱନ୍ଦ୍ୱିତା ଭିତରେ ଆଦିବାସୀ ଭୋଟରଙ୍କୁ ନେଇ ଏବେ ଗୋଟିଏ ଚର୍ଚ୍ଚା। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଭୂମିକା ନେଇପାରନ୍ତି ଆଦିବାସୀ ଭୋଟର୍ସ। କାରଣ ପଦ୍ମପୁରରେ 26% ଏସ୍ଟି ଭୋଟର, 13% ଏସ୍ସି ଭୋଟର ଏବଂ 8% ଭିଞ୍ଜିଲା ଭୋଟର ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭିତରେ ଅର୍ଚ୍ଚନା ଜଗା, ବାହାରେ କିଏ? କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଅର୍ଚ୍ଚନାଙ୍କ ଯେଉଁ ଏଣ୍ଡେଭର କାର୍କୁ ଇଡି ଖୋଜୁଥିଲା, ସେହି 40 ଲକ୍ଷ ଟଙ୍କାର କାର୍ ଶେଷରେ ଜବତ ହୋଇଛି। ତେବେ ଅର୍ଚ୍ଚନା, ତାଙ୍କର ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଜେଲରେ ଥିବାବେଳେ ବାହାରେ ସେମାନଙ୍କ ପାଇଁ କିଏ ସେମାନଙ୍କର ଗୁଇନ୍ଦା ସାଜିଛି, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ଶୁକ୍ରବାର ରାତିରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ଭୁବନେଶ୍ୱରରେ ମଞ୍ଚେଶ୍ୱର ଅଞ୍ଚଳରେ କେହି ରଖିଦେଇ ଚାଲିଯାଇଥିଲା ଭଳି ଶନିବାର ବିଳମ୍ବିତ ରାତିରେ ଏହାକୁ ଜବତ କରିଛି ଇଡି। ତେବେ ପ୍ରଶ୍ନ ଉଠୁଛି, କିଏ ରଖିଥିଲା କାର୍? ଗାଡ଼ି ଛାଡ଼ି ଯାଇଥିବା ବ୍ୟକ୍ତି ଅର୍ଚ୍ଚନାଙ୍କ କ'ଣ ହେବେ? କେମିତି ଗାଡ଼ି ରଖିବା ପରେ ହଠାତ୍ ଉଭାନ ହୋଇଗଲା? ଏବେ ବି ଆକ୍ଟିଭ ରହିଛନ୍ତି କି ଅର୍ଚ୍ଚନା ପାର୍ଟନର? ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରମାଣ ନଷ୍ଟ କରିବାକୁ ମସୁଧା ଚାଲିଛି କି? ଦେଖିବା ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ପଡ଼ିଆ ପଛରେ ଓଡ଼ିଆ ପୁଅ। ଆଜିଠୁ ଆରମ୍ଭ ଫୁଟବଲ ମହାକୁମ୍ଭ। ଷ୍ଟାଡିୟମ ତିଆରି ପଛରେ ରହିଛି ଓଡ଼ିଆ ଶ୍ରମିକଙ୍କ ଅବଦାନ। ସାରା ବିଶ୍ୱର ଫୁଟବଲ ଫ୍ୟାନ୍ସଙ୍କ ପାଇଁ ଆରମ୍ଭ ହୋଇଛି ବଡ଼ ଉତ୍ସବ। ଫିଫା ଇତିହାସରେ ପ୍ରଥମ ଥର ମଧ୍ୟ ପ୍ରଚାରରେ ଏହି ମହା ଉତ୍ସବ ଅନୁଷ୍ଠିତ ହେଉଛି। ଫିଫା ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ ଅଲବେୟତ ଷ୍ଟାଡିୟମରେ ଆୟୋଜିତ ହେଉଛି। ଏହି ଷ୍ଟାଡିୟମରେ 60,000 ଲୋକ ବସିପାରିବାର ସୁବିଧା ମଧ୍ୟ ରହିଛି। ଏହି ଷ୍ଟାଡିୟମକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କରାଯାଇଛି। ଆପଣ ଜାଣି ଖୁସି ହେବେ ଯେ ଏହି ଷ୍ଟାଡିୟମ ତିଆରି ପଛରେ ରହିଛି ଓଡ଼ିଆଙ୍କ ହାତ। ଏହି ଷ୍ଟାଡିୟମ ତିଆରିରେ ନିୟୋଜିତ ଥିବା ଅଧିକାଂଶ ପ୍ଲମ୍ବର, ଟେକ୍ନିସିଆନ୍, ଇଲେକ୍ଟ୍ରିସିଆନ୍ ହେଉଛନ୍ତି ଓଡ଼ିଆ, ଯାହାଙ୍କ ଅବଦାନ ଏହି ଷ୍ଟାଡିୟମ ନିର୍ମାଣରେ ସର୍ବାଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ନାର୍କୋ ଟେଷ୍ଟ ସାମ୍ନାକୁ ଆଣିବ ସତ। ନାର୍କୋ ଟେଷ୍ଟରେ କ'ଣ ପଚାରିବ ପୋଲିସ? କେଉଁ କେଉଁ ପ୍ରଶ୍ନର ସାମ୍ନା କରିବ ଅଫତାବ? ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ପୁନାୱାଲା ବାରମ୍ବାର କଥା ବଦଳାଉଥିବାରୁ ତାର କଥା ଉପରେ ତଦନ୍ତକାରୀ ଦଳ ଭରସା କରିପାରୁନାହିଁ। ଫଳରେ ସତ ସାମ୍ନାକୁ ଆଣିବାକୁ ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ ଦିଲ୍ଲୀ ପୋଲିସ କୋର୍ଟଙ୍କ ପାଖରୁ ଅନୁମତି ପାଇସାରିଛି। ତେବେ ଦିଲ୍ଲୀର ସାକେତ କୋର୍ଟ ଅଫତାବର ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି। ଅଭିଯୁକ୍ତ ଅଫତାବ ଅମିନ ମଧ୍ୟ ଏହି ପରୀକ୍ଷା ପାଇଁ ରାଜି ହୋଇସାରିଛି। ଆଜି ଦିଲ୍ଲୀ ପୋଲିସ ଏହି ନାର୍କୋ ଟେଷ୍ଟ କରିବ ବୋଲି କୁହାଯାଉଛି। ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଅଫତାବଙ୍କ ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସ ପ୍ରଶ୍ନ ପ୍ରସ୍ତୁତ କରିଛି। ଏକ୍ସପର୍ଟମାନଙ୍କ ସହାୟତାରେ ନାର୍କୋ ଟେଷ୍ଟ ବେଳେ ଅଫତାବଙ୍କୁ କ'ଣ ପ୍ରଶ୍ନ ପଚରାଯିବ, ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। ଜଣେ ଅଫିସରଙ୍କ ସୂଚନା ମୁତାବକ 40ଟି ବଡ଼ ପ୍ରଶ୍ନ ପୋଲିସ ପ୍ରସ୍ତୁତ ମଧ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, କେମିତି ହେଲା ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ? କଡ଼ା ସୁରକ୍ଷା ବଳୟ ଭେଦି କରି କେମିତି ଫଟୋ ଉଠାଇଲେ ଅଭିଯୁକ୍ତ? ଜଗନ୍ନାଥ ଓ ଶ୍ରୀମନ୍ଦିର କୋଟି କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର। ତେବେ ଏହି ଶ୍ରୀମନ୍ଦିରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗର୍ଭଗୃହ ରତ୍ନବେଦୀର ଫଟୋ ଜଣେ ବିଦେଶୀ ଭାଇରାଲ କରିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଫଟୋରେ ରତ୍ନବେଦୀ ସହ ମହାପ୍ରଭୁ ସ୍ପଷ୍ଟ ଦେଖାଯାଉଛନ୍ତି। ସୋସିଆଲ ମିଡିଆରେ ରତ୍ନବେଦୀର ଫଟୋ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭିଏସ୍ ଚନ୍ଦ୍ରଶେଖର ରାଓ। ଏତଲାରେ ଲେଖାଯାଇଛି, ଆକାଶ ଚୌଧୁରୀ ନାମକ ଫେସବୁକ୍ ୟୁଜର ଫଟୋ ଉଠାଇ ଭାଇରାଲ କରିଛନ୍ତି। ତେବେ ଆକାଶ ଫେସବୁକ୍ ଆକାଉଣ୍ଟରେ ଫଟୋ ଅପଲୋଡ ହୋଇଛି। ରତ୍ନବେଦୀର ଫଟୋ ତଳେ ବଙ୍ଗାଳୀ ଭାଷାରେ କିଛି ଲେଖାଯାଇଛି। ଆକାଶ ଚୌଧୁରୀଙ୍କ ଘର ବାଂଲାଦେଶ ସିଲହଟ ଅଞ୍ଚଳରେ। ଗୁପ୍ତ କ୍ୟାମେରାରେ ଫଟୋ ଉଠାଇଥିବା ସନ୍ଦେହ କରାଯାଉଛି। ଶ୍ରଦ୍ଧାଳୁଙ୍କ ଭିଡ଼ରେ ସୁଯୋଗ ନେଇ ଅଭିଯୁକ୍ତ ଫଟୋ ଉଠାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ଦେଖିବା ପରବର୍ତ୍ତୀ ଖବର, ଏଥର ହୋଲିରେ ମିଳିବ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର। ଏହି ରାଜ୍ୟର ସରକାର କଲେ ବଡ଼ ଘୋଷଣା। ଲାଭ ଉଠାଇବେ 1.65 କୋଟି ଜନତା।
ତେବେ ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ବି ସାରା ଦେଶରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଥର ହୋଲିରେ ସରକାର ଆପଣଙ୍କୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବାକୁ ଯୋଜନା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କୁ ଏହି ସୁବିଧା ମିଳିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନା କାର୍ଯ୍ୟକାରୀ ହେଉଛି, ଯାହା ଅଧୀନରେ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଏହା ଉପରେ ସବସିଡି ସୁବିଧା ମଧ୍ୟ ଦେଉଛନ୍ତି। ତେବେ କହି ରଖୁଛୁ, ଉତ୍ତରପ୍ରଦେଶରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ଏହି ଉପହାର ସେଠିକାର ରାଜ୍ୟ ସରକାରଙ୍କ ତରଫରୁ ମିଳିବ। ୟୁପିର ଖାଦ୍ୟ ଏବଂ ଯୋଗାଣ ବିଭାଗ ମାଗଣା ସିଲିଣ୍ଡର ଦେବାର ପ୍ରସ୍ତାବ ବିତ୍ତ ବିଭାଗକୁ ପଠାଇଛି। ଏହାପରେ ସରକାରଙ୍କ ତରଫରୁ ବଜେଟ୍ ମିଳିବା ପରେ ମାଗଣା ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା କାର୍ଯ୍ୟ ଆରମ୍ଭ କରାଯିବ। ୟୁପିର ଯୋଗୀ ସରକାର ନିର୍ବାଚନ ସମୟରେ କରିଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଥର ହୋଲିରେ ଆପଣଙ୍କୁ ପ୍ରଥମ ମାଗଣା ସିଲିଣ୍ଡର ଦିଆଯିବ ଏବଂ ଦ୍ୱିତୀୟ ମାଗଣା ସିଲିଣ୍ଡର ଆପଣଙ୍କୁ ଦୀପାବଳିରେ ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଫାଇଦା ପାଖାପାଖି 1.65 କୋଟି ଲାଭାର୍ଥୀଙ୍କୁ ମିଳିବ। କହି ରଖୁଛି କି ମାଗଣା ସିଲିଣ୍ଡର ପାଇଁ ସରକାରଙ୍କ ଉପରେ ପାଖାପାଖି 3000 କୋଟି ଟଙ୍କାର ବିତ୍ତୀୟ ଭାର ଆସିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 15ରୁ ହୋଇପାରେ ପରୀକ୍ଷା ଆରମ୍ଭ। ତେବେ ସିବିଏସ୍ଇ ବୋର୍ଡ ପରୀକ୍ଷା 2023 ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ବହୁ ପ୍ରତୀକ୍ଷିତ ତାରିଖ ସୂଚୀ ପ୍ରକାଶ କରିବା ପୂର୍ବରୁ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବିଭିନ୍ନ ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକୁ ଏକ ସର୍କୁଲାର ଜାରି କରିଛି। ବିଜ୍ଞପ୍ତିରେ ବୋର୍ଡ ସ୍ପଷ୍ଟ ଭାବରେ କହିଛି ଯେ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ପରୀକ୍ଷା ଫେବୃଆରୀରେ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚରେ ଶେଷ ହେବ ଏବଂ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକ ଫେବୃଆରୀ 15ରୁ ମେ 15, 2023 ମଧ୍ୟରେ ନିର୍ମାଣ କିମ୍ବା ଅନ୍ୟ କୌଣସି କାର୍ଯ୍ୟକଳାପକୁ ଦୂରେଇ ରଖିବା ଉଚିତ, ଯାହାକି ତୃତୀୟ ପକ୍ଷ ହସ୍ତକ୍ଷେପକୁ ଅନ୍ତର୍ଭୁକ୍ତ କରିଥାଏ। ତେବେ ପରୀକ୍ଷା ପରେ ବିଦ୍ୟାଳୟଗୁଡ଼ିକ ମଧ୍ୟ ମୂଲ୍ୟାଙ୍କନ କାର୍ଯ୍ୟରେ ନିୟୋଜିତ ହେବେ। ତେବେ ବିଦ୍ୟାଳୟଗୁଡ଼ିକ 15 ଫେବୃଆରୀ 2023ରୁ 15 ମେ 2023 ପର୍ଯ୍ୟନ୍ତ ପରିସରରେ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ନବୀକରଣ କାର୍ଯ୍ୟରୁ ଦୂରେଇ ରହିବେ। ଅଧିକ ପରବର୍ତ୍ତୀ ଖବର, ଏଣିକି ସ୍ତନ୍ୟପାନ ଓ ପ୍ରସବ କରିବେ ପୁରୁଷ। ପୁରୁଷ ବି ଶିଶୁଙ୍କୁ ଜନ୍ମ ଦେଇପାରିବ, ସ୍ତନ୍ୟପାନ କରାଇପାରିବ। ଜାଣନ୍ତୁ କ'ଣ ରହିଛି ବୈଜ୍ଞାନିକଙ୍କ ଟେକ୍ନିକାଲ ପ୍ରୋସେସ୍। ତେବେ ଗତ 1974ରେ କୁଆଁରା ବାପ ନାମକ ଏକ ଫିଲ୍ମ ମୁକ୍ତିଲାଭ କରିଥିଲା। ଉକ୍ତ ଫିଲ୍ମରେ ସିନେ ତାରକା ମହମ୍ମଦ ଏକ ଗରିବ ରିକ୍ସାବାଲା ଭୂମିକାରେ ଆସିଥିଲେ। ଫିଲ୍ମରେ ସେ ଗୋଟିଏ ଶିଶୁକୁ ମା ପରି ଲାଳନ ପାଳନ କରିଥିଲେ। ଏଥିସହିତ ଫିଲ୍ମରେ ସେ ଭାବନାତ୍ମକ ଭାବେ ଏକ ସନ୍ତାନର ମା ବନିଥିଲେ। ତେବେ ଅନୁରୂପ ଭାବେ ନିକଟରେ ମିଷ୍ଟର ମମି ନାମକ ଏକ ଫିଲ୍ମ ରିଲିଜ୍ ହୋଇଛି। ଉକ୍ତ ଫିଲ୍ମରେ ଅଭିନେତା ରିତେଶ ଦେଶମୁଖ ବାୟୋଲୋଜିକାଲି ମା ହେବା ସହିତ ଗର୍ଭବତୀ ହୋଇଛନ୍ତି। ତେବେ ବାସ୍ତବ ଜୀବନରେ ଏହା କ'ଣ ସମ୍ଭବ? ଗୋଟିଏ ପୁରୁଷ କ'ଣ ମହିଳା ପରି ଗର୍ଭଧାରଣ କରିବା ସହ ସନ୍ତାନକୁ ସ୍ତନ୍ୟପାନ କରାଇପାରିବ? ଏହା ଆଗାମୀ ଦିନରେ ସତ ହେବାକୁ ଯାଉଛି ଆଜ୍ଞା। ବୈଜ୍ଞାନିକମାନେ ଏ ଦିଗରେ ରିସର୍ଚ୍ଚ ଜାରି ରଖିଛନ୍ତି। ଏନେଇ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଆଶା କରାଯାଉଛି। ତେବେ ମହିଳା ଓ ପୁରୁଷଙ୍କ ରିପ୍ରଡକ୍ଟିଭ ଅଙ୍ଗ ମଧ୍ୟରେ ଫରକ ରହିଥାଏ। ଗର୍ଭଧାରଣ ପାଇଁ ମହିଳାଙ୍କର ଶରୀରରେ ଏକ ଜରୁରୀ ଅଙ୍ଗ ୟୁଟ୍ରସ୍ ବା ଗର୍ଭାଶୟ ରହିଥାଏ। ତେବେ ଜଣାଶୁଣା ଦାର୍ଶନିକ ଜୋସେଫ ଫ୍ଲେଚର 1974ରେ ପୁରୁଷଙ୍କ ଶରୀରରେ ୟୁଟ୍ରସ୍ ପ୍ରତିରୋପଣ କରିବାର ପରିକଳ୍ପନା କରିଥିଲେ। The Ethics of Genetic Control ନାମକ ପୁସ୍ତକରେ ଏ ବାବଦରେ ଆଇଡିଆ ଦିଆଯାଇଥିଲା। ତେବେ ଗର୍ଭାଶୟ ପ୍ରତିରୋପଣ ମାଧ୍ୟମରେ ପୁରୁଷ ସନ୍ତାନ ଜନ୍ମ କରିପାରିବ। ଏପରିକି ବ୍ରେଷ୍ଟ ଫିଡିଂ ପାଇଁ ନିପଲ୍ସ ଓ ଗ୍ଲାଣ୍ଡସରେ ସମାନତା କାରଣରୁ ଶିଶୁଙ୍କୁ ସ୍ତନ୍ୟପାନ ମଧ୍ୟ କରାଇପାରିବେ। ତେବେ ପୁରୁଷମାନେ ଗର୍ଭଧାରଣ କରିବା ସପକ୍ଷରେ କିଛି ବୈଜ୍ଞାନିକ ମତ ଦେଇଛନ୍ତି। ଅଧିକ ପରବର୍ତ୍ତୀ ଖବର, ବେକାରୀଙ୍କ ଦୁଃଖ ବୁଝିଲେ ମୋଦି। 10 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ଦେଶର 45ଟି ସ୍ଥାନରେ ବଣ୍ଟନ ହେବ ନିଯୁକ୍ତି ପତ୍ର। କେଉଁ ରାଜ୍ୟରୁ କିଏ ଦାୟିତ୍ୱ ପାଇବେ? ଆସନ୍ତା 2023 ସୁଦ୍ଧା କେନ୍ଦ୍ର ସରକାର ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିପାଇଁ ସରକାରଙ୍କ ତରଫରୁ 38ଟି ମନ୍ତ୍ରାଳୟ ଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରତ୍ୟେକ ମନ୍ତ୍ରାଳୟ ପାଇଁ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆସନ୍ତା 22 ତାରିଖରେ କେନ୍ଦ୍ର ସରକାର ସାରା ଦେଶର 45ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ କରିବେ। ତେବେ ଏହି ରୋଜଗାର ମେଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନରେ ସମ୍ବୋଧିତ କରିବେ। ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଏମ୍ ମୋଦିଙ୍କ ସହିତ ସାମିଲ ହେବେ। ଏହି ମେଗା ନିଯୁକ୍ତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇସାରିଥିବା ବେଳେ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଗତ ଅକ୍ଟୋବର ମାସରେ ହୋଇଥିବା ନିଯୁକ୍ତି ମେଳାରେ 75,000 ପ୍ରାର୍ଥୀଙ୍କୁ ଚାକିରି ଦିଆଯାଇଥିଲା। ଅଧିକ ପରବର୍ତ୍ତୀ ଖବର, ପୁଣି ବଢ଼ିଲା କ୍ଷୀର ଦାମ। ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ରେଟ୍। ତେବେ ଗ୍ରାହକଙ୍କ ପାଇଁ ଏକ ଖରାପ ଖବର। ବର୍ତ୍ତମାନ ସମୟରେ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି। ପୁଣି ଥରେ କ୍ଷୀର ଦାମ ବଢ଼ିଛି।
ଏହାଫଳରେ ଏଣିକି ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମଦର ଡାଏରୀ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି। ତେବେ କମ୍ପାନୀ ପକ୍ଷରୁ ଫୁଲ୍ କ୍ରିମ୍ ଏବଂ ଟୋକନ ଯୁକ୍ତ କ୍ଷୀରର ଦାମରେ ବୃଦ୍ଧି କରାଯାଇଛି। ଫୁଲ କ୍ରିମ୍ କ୍ଷୀର ଲିଟର ପିଛା 1 ଟଙ୍କା ବୃଦ୍ଧି କରାଯାଇଥିବା ନେଇ ମଦର ଡାଏରୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏଥିସହିତ ଟୋକନ ଯୁକ୍ତ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ତେବେ କମ୍ପାନୀ କ୍ଷୀରର ଦାମ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଗ୍ରାହକଙ୍କ ପାଇଁ ବଢ଼ାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ନେବ କି ବାତ୍ୟା ରୂପ? ଭୀଷଣ ରୂପରେ ପରିଣତ ହେଲା ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଆଗାମୀ 2ରୁ 3 ଦିନ ଯାଏଁ ଡିପ୍ରେସନ ତୀବ୍ରତାରେ ସକ୍ରିୟ ରହିବ। ତେବେ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ପଣ୍ଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ ସମ୍ଭବ ରହିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପଣ୍ଡୁଚେରୀରେ ପ୍ରବଳ ବର୍ଷା ହେବ। ଏସବୁ ରାଜ୍ୟର କିଛି ସ୍ଥାନରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଭୀଷଣ ବର୍ଷା। ସପ୍ତାହ ମଧ୍ୟଭାଗରେ ବର୍ଷା କର୍ଣ୍ଣାଟକ ଏବଂ କେରଳ ଯାଏଁ ପହଞ୍ଚିବା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଚଳିତ ସପ୍ତାହ ଶେଷ ଆଡ଼କୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭବ ରହିଛି। ତେବେ ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ସେ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 2 ଦିନରେ ଦକ୍ଷିଣ ଭିଏତନାମ, କାମ୍ବୋଡିଆ ଓ ଦକ୍ଷିଣ ଲାଓସକୁ ପ୍ରବଳ ବର୍ଷା ଆଣିବ ଲଘୁଚାପ। ସପ୍ତାହ ଶେଷ ଆଡ଼କୁ ଏହା ଆଣ୍ଡାମାନ ସାଗରରେ ପହଞ୍ଚିପାରେ, କିନ୍ତୁ ସମୁଦ୍ର ଉପରେ ଏହାର ଶକ୍ତିଶାଳୀ ହେବାର ସମ୍ଭାବନା ନଥିବା କହିଛନ୍ତି ଜାସନ ନିକୋଲସ୍। ଏପଟେ ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ବି ପ୍ରବଳ ବର୍ଷା ଲାଗି ରହିବ। କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ରାଜ୍ୟରେ ବର୍ଷା ପାଗ ଥିବାବେଳେ ଆସନ୍ତାକାଲିଠାରୁ ଭୀଷଣ ବର୍ଷାରେ ପରିଣତ ହେବ, ବର୍ଷା ବଢ଼ିବ। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ହୋଇଛି ପାରଦ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ କମ୍ ରହିବ। ତେବେ ଗତକାଲି ରାତିରେ ଚାରି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ବେଳେ ଆଗକୁ ଆହୁରି ତାପମାତ୍ରା କମିବ, ଶୀତ ବଢ଼ିବ। ଭୀଷଣ ଶୀତରେ ଥରିବ ସାରା ଓଡ଼ିଶା। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଲେ ଓଡ଼ିଶା ସରକାର। ତେବେ ଜାଣନ୍ତୁ କାହିଁକି? ଅଙ୍ଗନବାଡ଼ି କର୍ମୀକୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ସଂଘର ଆନ୍ଦୋଳନ ଡାକରା ପ୍ରସଙ୍ଗରେ ଏହି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ଆନ୍ଦୋଳନ ଫଳରେ ଆଇସିଡିଏସ୍ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ତେବେ ଏନେଇ ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଛୁଟି ମଞ୍ଜୁର ହେବନି ବୋଲି ସରକାର ମଧ୍ୟ ସିଧାସଳଖ କହିଛନ୍ତି। ତେବେ ରାଜ୍ୟ ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ମିଳିଲା ନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଯେଉଁ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି ସେହିଦିନ ପର୍ଯ୍ୟନ୍ତ ମାସିକ 21,000 ଟଙ୍କା ଦରମା ହେବା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପେନ୍ସନ୍ ଯୋଗାଇ ଦେବା ନେଇ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ସୂଚନା। କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ପ୍ରସ୍ତୁତ ହେଲା ରାସନ କାର୍ଡ ବାତିଲ ତାଲିକା। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସରକାର ଶୀଘ୍ର ଆପଣଙ୍କ କାର୍ଡ, ଯାହାକି ରାସନ କାର୍ଡ ବାତିଲ ନେଇ କରିବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ପାଇବେ ନାହିଁ। ତେବେ ଆସନ୍ତୁ ଜାଣିବା ସବିଶେଷ ଅଦ୍ୟତମ ରିପୋର୍ଟ। 10 ଲକ୍ଷ କାର୍ଡ ବାତିଲ ହେବ। ମାଗଣା ରାସନ ଯୋଜନାରେ ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କ ରାସନ କାର୍ଡ ଚିହ୍ନଟ ହୋଇଛି। ଏନ୍ଏଫ୍ଏସ୍ଏ ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟିଯିବ। କେବଳ ଏତିକି ନୁହେଁ, ଡିଲରମାନେ ଏଭଳି ଲୋକଙ୍କ ନାମ ଚିହ୍ନଟ କରିବେ ଏବଂ ସେମାନଙ୍କର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇଦେବେ, ଯାହାପରେ ଏହି ଲୋକଙ୍କ କାର୍ଡ ବାତିଲ ହେବ। ତେବେ ଉଲ୍ଲେଖନୀୟ କଥା ହେଉଛି, ଦେଶର 80 କୋଟିରୁ ଅଧିକ ଲୋକ ସରକାରଙ୍କର ଏହି ଯୋଜନାର ଲାଭ ପାଉଛନ୍ତି।
ଏପରିକି ପରିସ୍ଥିତିରେ କିଛି ଲୋକ ଅଛନ୍ତି, ଯେଉଁମାନେ ଏହି ଯୋଜନାର ନକଲି ଉପାୟରେ ଲାଭ ଉଠାଉଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ଏହି ଲୋକଙ୍କ ଉପରେ କଠୋରତା ଦେଖାଇছে। ସେମାନଙ୍କର କାର୍ଡ କେବଳ ବାତିଲ ହେବ ନାହିଁ, ବରଂ ସେମାନଙ୍କଠାରୁ ପୁନରୁଦ୍ଧାର ମଧ୍ୟ କରାଯିବ।